ଭିଓପି ନ୍ୟୁଜ୍ର ମହାପ୍ରଭାବ। ଟଙ୍କା ଚଳୁ କରି ଶେଷରେ ଜେଲ୍ ଗଲେ ବ୍ୟାଙ୍କର ପୂର୍ବତନ ମ୍ୟାନେଜର। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଯୁବ ବ୍ୟବସାୟୀ ତଥା ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ ଜଗବନ୍ଧୁ ସାହୁଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଘଟଣାରେ ପୂର୍ବତନ ମ୍ୟାନେଜର ରାଜେନ୍ଦ୍ର ବେହେରାଙ୍କୁ ଲାଗିଛି ଶକ୍ତ ଝଟକା। ଜଗବନ୍ଧୁଙ୍କୁ ଋଣ କରାଇଦେବା ନାଁରେ 5 ଲକ୍ଷ ଟଙ୍କା ହାତେଇ ନେବା ଘଟଣାରେ ବ୍ୟାଙ୍କର ବକ୍ସିବଜାର ଶାଖାର ତତ୍କାଳୀନ ମ୍ୟାନେଜର ରାଜେନ୍ଦ୍ର ବେହେରାଙ୍କ ନାଁରେ ମାମଲା ହୋଇଥିବା ବେଳେ ଗୁରୁବାର ସବୁ କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଥିଲା। ଟଙ୍କା ଠକେଇ ଘଟଣାରେ ଶ୍ରୀ ବେହେରାଙ୍କ ନାଁ ସର୍ବାଗେ ଥିବାବେଳେ ଗିରଫଦାରୀଙ୍କୁ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ମଧ୍ୟ କରିଥିଲେ। ହାଇକୋର୍ଟ ଜାମିନ ଆବେଦନକୁ ଆଗ୍ରାହ୍ୟ କରି ଶେଷରେ ଖାରଜ କରିଥିଲେ। ପରେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ, ଆଉ ତାହା ବି ଅଦାଲତ ଖାରଜ କରିଦେଇଥିଲା। ଆଉ ଶେଷରେ ଜିଲ୍ଲା କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ହେଁ ଜିଲ୍ଲା ଅଦାଲତ ମଧ୍ୟ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି, ଯାହା ପାଇଁ ରାଜେନ୍ଦ୍ରଙ୍କ କ୍ଷେତ୍ରରେ ବୁମେରାଙ୍ଗ ହୋଇଛି। ଆଉ ଶେଷରେ ତାଙ୍କୁ ଚୌଦ୍ୱାର ଜେଲକୁ ଯିବାକୁ ପଡ଼ିଛି।
ରାଜେନ୍ଦ୍ର ବାବୁ, ବ୍ୟାଙ୍କ ଠକେଇ ମାମଲାରେ ଆଜି ରିଜେକ୍ଟ କରିଛନ୍ତି କୋର୍ଟ, କ'ଣ କହିବେ ରାଜେନ୍ଦ୍ର ବାବୁ? ପଦେ କୁହନ୍ତୁ, ଏଭଳି କାହିଁ କଲେ? ବହୁ ଯୁବପିଢ଼ି ଅସୁବିଧାରେ ପଡ଼ିଛନ୍ତି, କ'ଣ କହିବେ ରାଜେନ୍ଦ୍ର ବାବୁ? ରାଜେନ୍ଦ୍ର ବାବୁ, ପଦେ ଅଧେ କୁହନ୍ତୁ। ରାଜେନ୍ଦ୍ର ବାବୁ, ବ୍ୟାଙ୍କ ଉପରେ ଲୋକ ଭରସା କରୁଛନ୍ତି, ଆପଣମାନେ ଏସବୁ ଯୋଉ କଲେ, କାହିଁ କଲେ ଏମିତି? ରାଜେନ୍ଦ୍ର ବାବୁ, ଏପଟୁ ଟିକେ ପଦେ ଅଧେ। ବ୍ୟାଙ୍କ ଆପଣଙ୍କୁ ଭରସା କରୁଛନ୍ତି ଲୋକମାନେ, କେତେ ଟଙ୍କା ଠକେଇ କରିଥିଲେ ରାଜେନ୍ଦ୍ର ବାବୁ? ଆଉ କେତେଟା କେସ୍ କରିଛନ୍ତି ଏମିତି? ଟିକେ ପଦେ ଅଧେ କୁହନ୍ତୁ, କାହିଁକି ରିଜେକ୍ଟ ହେଲା ବେଲ୍, କ'ଣ ପ୍ରତିକ୍ରିୟା ରହିବ?
ଚାଉଳିଆଗଞ୍ଜ ଅଞ୍ଚଳର ଯୁବ ବ୍ୟବସାୟୀ ଜଗବନ୍ଧୁ ନିଜର ବ୍ୟବସାୟ ବଢ଼ାଇବା ପାଇଁ ଗତ ବର୍ଷ ବ୍ୟାଙ୍କରେ ଋଣ ଆବେଦନ କରିଥିଲେ। ବ୍ୟାଙ୍କର ଏଜେଣ୍ଟ ତଥା ସ୍ଥାନୀୟ ଅଞ୍ଚଳର ପ୍ରମୋଦ ସାହୁ ଏବଂ ତାଙ୍କର ପୁଅ ଲକ୍ଷ୍ମୀକାନ୍ତଙ୍କ ଜରିଆରେ ତତ୍କାଳୀନ ମ୍ୟାନେଜର ରାଜେନ୍ଦ୍ର ବେହେରାଙ୍କୁ ଋଣ କରିବା ପାଇଁ ଜଗବନ୍ଧୁଙ୍କୁ ରାଜି କରାଇଥିଲେ। ଏନେଇ ଜଗବନ୍ଧୁ 5ଟି ବ୍ଲାଙ୍କ ଚେକ୍ ଦେଇଥିଲେ। ହେଲେ ସେହି ବ୍ଲାଙ୍କ ଚେକ୍ରୁ ଜଗବନ୍ଧୁଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା କଟି ଯାଇଥିଲା। ଠକାମିର ଶିକାର ହୋଇଥିବା ଜାଣିପାରି ସିବିଆଇ ଏବଂ ପରେ କୋର୍ଟର ଆଶ୍ରୟ ନେଇଥିଲେ ଜଗବନ୍ଧୁ। କୋର୍ଟର ହସ୍ତକ୍ଷେପରେ କ୍ୟାଣ୍ଟନମେଣ୍ଟ ଥାନା ମାମଲା ରୁଜୁ କରି ବ୍ୟାଙ୍କ ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ କରିଥିଲା। ଏ ଘଟଣାକୁ ନେଇ ଭିଓପି ନ୍ୟୁଜ୍ରେ ଖବର ପ୍ରସାରଣ କରିଥିଲା। ଆଉ ଶେଷରେ ପୂର୍ବତନ ମ୍ୟାନେଜରର ପଡ଼ିଥିଲା ପାଳି। ତେବେ ଘଟଣାରେ ଅଦାଲତଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଏବଂ ସେ ନିଶ୍ଚିତ ଟଙ୍କା ଫେରି ପାଇବେ ବୋଲି ଆଶା କରିଛନ୍ତି ଜଗବନ୍ଧୁ ସାହୁ।
ଯେହେତୁ ଅନ୍ୟ ଆକ୍ୟୁଜ୍ ମାନେ ଏହି କେସ୍ରେ ବେଲ୍ରେ ଯାଇଥିଲେ ଏବଂ ରାଜେନ୍ଦ୍ର ବେହେରା ଏଥିରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥିଲେ ହନରେବୁଲ୍ ହାଇକୋର୍ଟଙ୍କ ପାଖରେ। ଆଉ ହନରେବୁଲ୍ ହାଇକୋର୍ଟ କ'ଣ କଲେ? କହିଲେ ଯେ ତାଙ୍କର ଅର୍ଡ଼ରରେ ଲେଖିଲେ ଯେ ଯେହେତୁ ଅନ୍ୟମାନେ ଯେଉଁ ପ୍ରାୟୋରିଟି ବେସିସ୍ରେ ଯାଇଛନ୍ତି, ଆପଣ ସେଇ କଣ୍ଡିସନ୍ ଫୁଲଫିଲ୍ କରନ୍ତୁ ଏବଂ ଆପଣ ସରେଣ୍ଡର କରନ୍ତୁ ଲୋୟର କୋର୍ଟରେ। ଏବଂ ରାଜେନ୍ଦ୍ର ବେହେରା ଆଜି ଲର୍ଣ୍ଣେଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ସରେଣ୍ଡର କଲେ ଏବଂ ଲର୍ଣ୍ଣେଡ଼ ଏସ୍ଡିଜେଏମ୍ ତାକୁ ଫାଷ୍ଟ ଆୱାରରେ ରିଜେକ୍ଟ କରିବା ପରେ ଏବଂ ସେଇ ଅର୍ଡ଼ରକୁ ସେମାନେ ଚ୍ୟାଲେଞ୍ଜ କରିକି ଲର୍ଣ୍ଣେଡ଼ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ସେକେଣ୍ଡ ହାଫ୍ରେ ଫାଇଲ୍ କଲେ ଏବଂ ସେକେଣ୍ଡ ହାଫ୍ରେ ରାଜେନ୍ଦ୍ର ବେହେରାଙ୍କର ବେଲ୍ଟା ଖାରଜ ହୋଇଗଲା ଏବଂ ସେ ତାଙ୍କୁ ଜେଲ୍ କଷ୍ଟଡ଼ିକି ପଠାଇ ଦିଆଗଲା।
ଏବେ ଆଉ ଜଣେ ଅଭିଯୁକ୍ତ ମଧ୍ୟ
ଆଉ ଜଣେ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ସାହୁ, ସେ ହନରେବୁଲକୁ ହାଇକୋର୍ଟଙ୍କ ପାଖରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି। ତାଙ୍କ ନାଁ ହେଲା ଲକ୍ଷ୍ମୀକାନ୍ତ ସାହୁ ଏବଂ ସେ ତାଙ୍କର ବି ବେଲ୍ ସେଇ କଣ୍ଡିସନ୍ ହେଇଛି, ପ୍ୟାରିଟି ବେସିସ୍ରେ ହେଇଛି। ତେଣୁ ତାଙ୍କୁ ସିଏ ବି ଲର୍ଣ୍ଣେଡ଼ ଏସ୍ଡିଜେଏମ୍ କୋର୍ଟରେ ସରେଣ୍ଡର କରିକି ଏବଂ ସେକେଣ୍ଡ ହାଫ୍ରେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ବେଲ୍ ପାଇଁ ଆବେଦନ କରିବାର ଅର୍ଡ଼ରଟା ହେଇଛି। ନିଶ୍ଚିନ୍ତ ପାଇବ। ଆମର କୋର୍ଟଙ୍କ ଉପରେ ଆମର ଭରସା ଅଛି ଏବଂ ପୋଲିସ ପ୍ରଶାସନ ଉପରେ ଭରସା ଅଛି। ଏବଂ ଯେହେତୁ ତା ବାପା ଜଣେ ଅକର୍ମଣ୍ୟ, ପିଲାଟି ଛୋଟ ପିଲାଟି, ଗୋଟେ ନୂଆ ସଂସ୍ଥାଟେ ଗଢ଼ି ଉଠିଥିଲା ଯେ ତାର ଗୋଟେ ମନରେ ଗୋଟେ ଜିଜ୍ଞାସା ଥିଲା ଯେ ନାଇଁ ହଁ, ମୁଁ ମୋ ପରିବାର ଚଳେଇ ପାରିବି। ମୋ ଯେହେତୁ ମା ଛେଉଣ୍ଡ ପିଲାଟା, ବାପା ତାର ଅକର୍ମଣ୍ୟ, ତେଣୁ ସେ ଭାବିଥିଲା ଯେ ମୁଁ ସଂସ୍ଥାଟେ କଲେ ମୋ ପରିବାର ଚଳେଇ ପାରିବି କି ବୁଢ଼ା ବାପାଟାକୁ ପୋଷି ପାରିବି। ତେଣୁ ବ୍ୟାଙ୍କ ବାଲା ଏମିତି କରିବାଟା ଗୋଟେ ନିନ୍ଦନୀୟ ଘଟଣା। ଯେହେତୁ ମ୍ୟାନେଜର ନିଜେ ଏଥିରେ ଅନ୍ତର୍ଭୁକ୍ତ ରହୁଛନ୍ତି, ତେଣୁ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଅସୁବିଧା କଥା।
ନାଇଁ, ମୋର ପ୍ରମୋଦ ସାହୁ ପ୍ରଥମେ ତ ଆରେଷ୍ଟ ହେଲେ, କିନ୍ତୁ କିଛି ଦିନ ଭିତରେ ସେ ବେଲ୍ରେ ବାହାରିଗଲେ। କିନ୍ତୁ ମୋର ମାନ୍ୟବର ଅଦାଲତଙ୍କ ଉପରେ ଭରସା ଥିଲା। ସେଇ ବାବଦରେ ଆଜି ରାଜେନ୍ଦ୍ର କୁମାର ତାଙ୍କର ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଥିଲେ ହାଇକୋର୍ଟରେ। ହାଇକୋର୍ଟ ବି ତାକୁ ରିଜେକ୍ଟ କରିଦେଲେ ଏବଂ ତାପରେ ତଳ କୋର୍ଟରେ ସେମାନେ ଏସ୍ଡିଜେଏମ୍ କୋର୍ଟ ବି ମଧ୍ୟ ତାକୁ ରିଜେକ୍ଟ କଲେ ଓ ଆମର ସେ ଡିଷ୍ଟ୍ରିକ୍ଟ କୋର୍ଟ ମଧ୍ୟ ରିଜେକ୍ଟ କଲେ ଓ ସେ ତାଙ୍କୁ କଷ୍ଟଡ଼ି ଭିତରକୁ ପଠାଇଦେଲେ। ଏଥିରୁ ମୋତେ ଅଦାଲତ ଉପରେ ମୋର ଭରସା ଅଛି କି ମୁଁ ମୋ ନ୍ୟାୟ ପାଇପାରିବି। ମୁଁ ହଜି ଯାଇଥିବା ଫେରି ମାନେ ପଇସା ଫେରି ପାଇବି।
ଏବେ ବି ଆଉ ଜଣେ ଅଭିଯୁକ୍ତ ବାହାରେ
ଏବେ ବି ଲକ୍ଷ୍ମୀକାନ୍ତ ସାହୁ, ଯିଏକି ପ୍ରମୋଦ କୁମାରଙ୍କ ସାହୁ ପୁଅ, ସିଏ ବି ଏବେ ବାହାରେ ବୁଲୁଛନ୍ତି। ମୁଁ ପୋଲିସ ପ୍ରଶାସନ ପାଖରେ ଅନୁରୋଧ କରୁଛି, ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ କେମିତି ମୁଁ ମୋ ପଇସା ଫେରି ପାଇବି ସେଥିପ୍ରତି ଟିକେ ମୋତେ ସାହାଯ୍ୟ କରନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଘଟଣାରେ ଜଡ଼ିତ ତିନି ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଦୁଇ ଅଭିଯୁକ୍ତ ଗିରଫ ହୋଇ ସାରିଥିବା ବେଳେ ଏଜେଣ୍ଟ ପ୍ରମୋଦ ସାହୁଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ ଏବେ ବି ଫେରାର ଅଛନ୍ତି। ଲକ୍ଷ୍ମୀକାନ୍ତ ଗିରଫ ହେଲା ପରେ ହିଁ ଜଗବନ୍ଧୁ ନ୍ୟାୟ ପାଇବେ ବୋଲି ଆଶା କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।